ନଜର ଆସିବେ ବୋଲି ଗୋଟେ ଗୁଜବ ଚାଲିଛି। ଆପଣ ବାବୁସାନଙ୍କ ସହିତ କେବେ ନଜର ଆସୁଛନ୍ତି?
କିଏ କହିଲା? ଆଜ୍ ଅଫ୍ ନାଉ ତ ମୁଁ ଜାଣିନି ସେମିତି କିଛି।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି।
ମୁଁ ଜାଣିନି, ଆଜ୍ ଅଫ୍ ନାଉ ତ ମୁଁ କିଛି ଜାଣିନି, ବଟ୍ let's C କ'ଣ ହେଉଛି।
ଯଦି ଆସିଲା, ଯଦି କେବେ ଆସିଲା?
ଯଦି କେବେ ଅଫର୍ ଆସେ, definitely I would love to work with all the superstars of Odisha.
ଆଚ୍ଛା ଜସ୍ମିନ,
ନାଇଁ, ମୋତେ ତ ଆଜି ଅପହରଣ କରିନାହାନ୍ତି। ଅପହରଣ କରିଥିଲେ ଆପଣମାନଙ୍କ ସାମ୍ନାରେ ହୁଏତ ଠିଆ ହେଇକି।
ମ୍ୟାମ୍, ଆପଣଙ୍କୁ କେହି କମେଣ୍ଟ ପାସ୍ କରୁଛନ୍ତି?
ହଁ, ବହୁତ କମେଣ୍ଟ ବହୁତ ପାସ୍ ହୁଏ। ସେଟା କେମିତି ଆପଣଙ୍କୁ ହୁଏନି କହିଲେ? ସମସ୍ତଙ୍କୁ ହୁଏ, କାହାକୁ ନ ହୁଏ?
ନା, ଆପଣ ଟିକେ ବହୁତ ସୁନ୍ଦର ନା, ତ ସେଥିପାଇଁ।
ବହୁତ ସୁନ୍ଦର ଆଉ ବହୁତ ଅସୁନ୍ଦର କିଛି ନାହିଁ। କମେଣ୍ଟ ମାରିବା କଥା ଲୋକ ମାରନ୍ତି, ଆମେ ଶୁଣିବା କଥା ଶୁଣିବା।
ଆପଣ ଚାପୁଡ଼ା ଦିଅନ୍ତି ନା ଗାଳି ଦିଅନ୍ତି ନା ମଜା ନିଅନ୍ତି ସେ କମେଣ୍ଟରୁ?
ନା, ମୁଁ ତ ରିଟର୍ଣ୍ଣରେ ବାଡ଼େଇ ଦିଏ।
କେତେ କେତେ ଥର ବାଡ଼େଇଛନ୍ତି?
ହଁ, କେତେଥର ବାଡ଼େଇଛି କି ଗୋଟେ ପଚାରିଲେନି?
ମୁଁ ପଚାରୁନି।
ମୁଁ ବହୁତ ଥର ମୋ ସ୍କୁଲରେ ବହୁତ ଗଣ୍ଡଗୋଳ କରିଛି। ମୁଁ ସ୍କୁଲ କଲେଜ ଟାଇମ୍ରେ ବହୁତ ଗଣ୍ଡଗୋଳ କରିଛି
ବାଡ଼େଇଛନ୍ତି?
ମାନେ ଜସ୍ମିନ ହେଉଛନ୍ତି ରାଉଡି।
ମୁଁ। ହଁ, ମୋତେ ସମସ୍ତେ ସେଇଆ ଡାକନ୍ତି। ମୋତେ ମୋ ସ୍କୁଲ ଟାଇମ୍ରେ ମୋର ସ୍କୁଲର ଯେଉଁମାନେ, ମାନେ ଯେହେତୁ ମୁଁ ସ୍କୁଲ ବସ୍ରେ ଯିବା ଆସିବା କରୁଥିଲି, ମୋ ବସ୍ରେ ଯେତିକି ଡ୍ରାଇଭର୍ସ ଭାଇମାନେ ଥିଲେ, କଣ୍ଡକ୍ଟର ଭାଇମାନେ ଥିଲେ, ସେମାନେ ମୋତେ ଶହୀଦ ନଗର ଲେଡି ଡନ୍ ଡାକୁଥିଲେ। ମୁଁ ବାଡ଼ା ପିଟା କରିଦିଏ।
ଆଉ ଜସ୍ମିନ, ଯଦି ଆମେ
ସ୍ପେଶାଲ ବିଷୟରେ ଆଉ ଏଇଠି ମିଡ଼ିଆରେ ଥୋଡ଼ି କହିବି, କ୍ୟାମେରା ଅଫ୍ କରନ୍ତୁ, କହିବି।
ଠିକ ଅଛି।
Thank you, thank you.
okay Jasmine, ଏତେ ଆପଣ ଯେଉଁଭଳି ଭାବେ ମେଣ୍ଟେନ୍ କରି ରଖିଛନ୍ତି, ଆମେ ଷ୍ଟାର୍ଟିଂ ଡେରୁ ଆପଣଙ୍କୁ ଦେଖୁଛୁ, ଆପଣ ସେମିତି ଅଛନ୍ତି ଯେମିତି ଦେଖାଉଥିଲେ, ପୁରା ଡିଟୋ ଆଞ୍ଜେଲ ଭଳି ସେମିତି ମେଣ୍ଟେନ୍ କରି ରଖୁଛନ୍ତି। କିଛି ରାଜ ଅଛି ଯୋଉଟାକି ଆମେ ଶିଖିବେ ଦର୍ଶକମାନେ?
ଫଲୋଅର୍ସ ମାନେ
ସେମିତି କିଛି ବି ନାହିଁ। ମୁଁ ବହୁତ ସାରା ଖାଇବା ମାନେ ବହୁତ ଅଧିକ ଖାଏ, ଖାଇ ପିଇକି ଏକଦମ ତଗଡ଼ା ରହିବାକୁ ଚେଷ୍ଟା କରେ, କିନ୍ତୁ ମୋ ଦେହରେ ଲାଗେନି। କଥାଟି ହେଉଛି ସେତିକି। ବଟ୍ ମୁଁ ବହୁତ ଖାଏ, ବହୁତ ମାତ୍ରାରେ ଖାଏ।
ଖାଇବାଟାକୁ କେବେ ମିସ୍ କରନ୍ତିନି?
ନାଇଁ, ଖାଇବା ମିସ୍ କରେନି। ଖାଇବା ମିସ୍ କଲେ ଦେହରେ ବଳ କୋଉଠୁ ଆସିବ? କାମ କୋଉଠୁ କରିବି? ଦିନ ରାତି 24 ଘଣ୍ଟା ଖଟିବାକୁ ପଡ଼େ ଆମ ଇଣ୍ଡଷ୍ଟ୍ରିରେ। ସୁଟିଂ କେମିତି କରିବି ଯଦି ଖାଇବିନି? ଖାଇବା ପିଇବା କେବେ ମିସ୍ ହୁଏନି।
ଏନର୍ଜି ପାଇଁ ଆପଣ କ'ଣ, ମାନେ ଆପଣଙ୍କ ଫେଭରାଇଟ୍ କ'ଣ ଖାଇବାରେ?
ମୋର ପଖାଳ।
କେବଳ
ପଖାଳ ଆଉ କଣ ଖାଆନ୍ତି?
ପଖାଳ, ପଖାଳ, ପଖାଳ ଆଉ ଟମାଟୋ ପୋଡ଼ା।
ପଖାଳ ସାଙ୍ଗରେ କ'ଣ? ପଖାଳ ସାଙ୍ଗରେ ଆଉ କିଛି?
ଓଡ଼ିଆ ହିରୋଇନ ହେଇକି ଆମର ଓଡ଼ିଆ ଜିନିଷ ଖାଉଛନ୍ତି ନାଇଁ କି?
ଆଉ କିଛି?
ପଖାଳ, ଟମାଟୋ ପୋଡ଼ା, ସୁନସୁନିଆ ଶାଗ ଭଜା, ଏମିତି ସବୁ।
ଶୁଖୁଆ ଖାଆନ୍ତି ନା?
ଶୁଖୁଆ ଖାଏନି, ବାନ୍ତି କରିଦେବି, ପ୍ଲିଜ୍।
ଓକେ।
ମୁଁ ଶୁଖୁଆ ଖାଏନି, ମୁଁ ମାଛ ହିଁ ଖାଏନି, ଶୁଖୁଆ ତ ବହୁତ ପର କଥା।
କହିଲେ ବା ଶାଗ ଖାଉଛନ୍ତି ବୋଲି।
ମୁଁ ମାଛ ହିଁ ଖାଏନି।
ସୁନସୁନିଆ ଶାଗ।
ସୁନସୁନିଆ ଶାଗ ୟା।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ଇଣ୍ଡଷ୍ଟ୍ରି ସମସ୍ତଙ୍କ ସହିତ ମୋର ମାନେ ହାଇ ହ୍ୟାଲୋ ଟର୍ମସ୍, ମାନେ ୱାର୍କ ଫିଲ୍ଡରେ ଯେମିତି ରହିବା କଥା ସେମିତି।
କୁହାଯାଏ କି ପ୍ରକୃତି ମିଶ୍ର ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବୋଲି।
ଏଇ ପ୍ରଶ୍ନ ଗୁଡାକ ପଚାରିବ ବୋଲି ସେତେବେଳୁ ଠିଆ ହେଇଛ ନା ତମେ ଏଇଠି। ପ୍ରାକୃତି ଦିଦିଙ୍କୁ ମୁଁ, ସେ ମୋଠୁ କାଫି ସିନିୟର ଆଣ୍ଡ ତାଙ୍କଠୁ ବହୁତ ସାରା କାମ ଶିଖିବାକୁ ମିଳେ ମତେ।
କ'ଣ କ'ଣ କାମ ଶିଖିଥିଲେ?
ଆଣ୍ଡ
କ'ଣ?
ସେ ବହୁତ କିଛି ଶିଖିଛନ୍ତି।
ଡେଫିନେଟଲି ସେ ଜଣେ ନ୍ୟାସନାଲ ମିଡ଼ିୟମର ଆକ୍ଟର ଜଣେ, ତ ତାଙ୍କଠୁ ଅନେକ ଜିନିଷ ଆମେ ଶିଖିପାରିବା। ସେ ନିଜକୁ କେମିତି ରିପ୍ରେଜେଣ୍ଟ କରନ୍ତି, ନିଜକୁ କେମିତି ପରଫର୍ମର, ମୋତେ ଲାଗେ କି she is one of the best performer. ବହୁତ ବଢ଼ିଆ ତାଙ୍କ ଆକ୍ଟିଂ ସ୍କିଲ୍ସ ହଉ, ତାଙ୍କ ସିଙ୍ଗିଂ ସ୍କିଲ୍ ହଉ, ସେ ଯେଉଁ ୱେରେ ନିଜକୁ କ୍ୟାରି କରନ୍ତି, ଏସବୁ ଜିନିଷ ଶିଖିବା କଥା। ଖାଲି ଖରାପ ଜିନିଷ ଆମେ ଦେଖିବା ସେଇଟା ତ ନୁହେଁ। ଗୋଟେ ଗୋଟେ ଜାଗାରୁ ଭଲ ଆଉ ଖରାପ ଦୁଇଟା ଯାକ ଆସେ, ତ ଆମେ ଭଲକୁ ନେଇକି ଆଗକୁ ବଢ଼ିବାଟା ଉଚିତ।
ଆମେ ଖରାପଟାକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛୁ, କ'ଣ କହିବେ?
ଆପଣ ଖରାପକୁ ନେଇକି ଆଗକୁ ବଢ଼େଇ ବଢ଼େଇ କ'ଣ କ'ଣ ଟିଆରପି ନେବେ ଏଥିରେ, ଆଉ ମୁଁ ଥୋଡ଼ି କିଛି କହିପାରିବି।
ଆଚ୍ଛା ମ୍ୟାମ୍, ଆପଣ ଚଷମା ଲଗେଇକି ଏତେ ସମୟ ହେଲା ଅଛନ୍ତି ଯେ ଆଖିରେ କିଛି ପ୍ରୋବ୍ଲେମ ହେଇଛି କି?
ନାଇଁ, ମୋ ଆଖି ତଳ କଳା ପଡ଼ିଯାଇଛି, ସେଥିପାଇଁ ନିଦରେ ନା ନିଦ ହଉନି।
କାହିଁକି ରାତିରେ ଶୋଉନାହାନ୍ତି କି?
ତମେ ଶୁଏଇ ଦଉନ, ଏତେ ଖରାପ ଖରାପ ନ୍ୟୁଜ୍ କାଟି ଦଉଛ ଯେ ନିଦ ଉଡ଼ି ଯାଉଛି ଆମମାନଙ୍କର।
ନିଦ ଉଡେଇବା ପାଇଁ କି ଅଛନ୍ତି ନା ବାସ୍ ନିଦ ହଉନି?
4 ଦିନ ହେଲାଣି ରାତି ଅନିଦ୍ରା ହେଇ ହେଇ ସୁଟ୍ରେ ଶୋଇନି ବୋଲି ଆଖି କଳା ପଡ଼ିଯାଉଛି।
ଏମିତି କିଏ ଅଛି ଯେ କି ଜସ୍ମିନଙ୍କ ନିଦ ଉଡ଼େଇ ଦବ?
ସେମିତି କେହି ନାହାନ୍ତି। ମୁଁ ସମସ୍ତଙ୍କ ନିଦ ଉଡ଼େଇ ପାରିବି, ମୋ ନିଦ କେହି ଉଡ଼େଇ ପାରିବେନି।
Thank you, thank you, thank you, thank you.
Thank you, thank you.